ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଯାଇଛି ଦୁଇ ଭାରତୀୟଙ୍କ ଜୀବନ ଏବଂ ଜଣେ ଆହତ ହୋଇଛନ୍ତି। ଏଭଳି ଏକ ବଡ଼ ବୟାନ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଯେତେବେଳେ ଆଜି ସଂସଦରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରସଙ୍ଗ ଉଠିଥିଲା ଏବଂ ସେହି ପ୍ରସଙ୍ଗ ଭିତରେ ତାଙ୍କର ବିବୃତ୍ତି ରଖିଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଏବଂ ତାରି ଭିତରେ ଇଏ ବଡ଼ ବୟାନ ସାମ୍ନାକୁ ଆସିଛି କି ଦୁଇ ଭାରତୀୟଙ୍କର ଜୀବନ ଯାଇଥିବା ଖବର ଆସୁଛି। କାହିଁକିନା ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯୁଦ୍ଧର ବିଭୀଷିକା ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ଏ ଯୁଦ୍ଧ ଲାଗିଥିଲେ ବି ବର୍ତ୍ତମାନ ଥମିବାର ନାଁ ଧରୁନି। ତେଣୁକରି ଏଇ ଯୁଦ୍ଧ ଭିତରେ ସବୁବେଳେ ଚିନ୍ତା ଥାଏ କିଭଳି ଭାବରେ ଭାରତୀୟଙ୍କୁ ସୁରକ୍ଷା ଦିଆଯାଇପାରିବ। କିନ୍ତୁ ବର୍ତ୍ତମାନ ଦୁଇ ଭାରତୀୟଙ୍କ ଜୀବନ ଯାଇଥିବା ଏବଂ ଜଣେ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ସଂସଦରେ ବା ରାଜ୍ୟସଭାରେ ଯେତେବେଳେ ବିବୃତ୍ତି ରଖିଥିଲେ ଜୟଶଙ୍କର, ସେ ଏ ସମ୍ପର୍କରେ ମଧ୍ୟ ବୟାନ ଦେଇଛନ୍ତି। ଏହା ବାଦ କହିଛନ୍ତି କି ଗୃହ ଆରମ୍ଭରୁ ଇଏ ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରସଙ୍ଗରେ ଯେତେବେଳେ ଉଠିଥିଲା, ସେତେବେଳେ ସେ କହିଛନ୍ତି କି ଉପସାଗରୀୟ ଦେଶରେ ସ୍ଥିତି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି, ସେଥିପାଇଁ କି ଭାରତୀୟଙ୍କ ସୁରକ୍ଷା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଏସ୍ ଜୟଶଙ୍କର। ଜାନୁଆରୀରୁ ସରକାର ଆଡଭାଇଜରୀ ଜାରି କରିଥିଲେ ନାଗରିକଙ୍କ ସମ୍ପର୍କରେ। ଭାରତୀୟ ଦୂତାବାସ ମଧ୍ୟ ଲଗାତାର ରହିଥିବା ସିଏ ମଧ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି ଏସ୍ ଜୟଶଙ୍କର ଏବଂ କହିଛନ୍ତି କି ଇରାନରେ ଥିବା ଛାତ୍ରଙ୍କୁ ସହଯୋଗ କରୁଛି ଦୂତାବାସ, ଆର୍ମେନିଆ ରାସ୍ତା ଦେଇ ଭାରତୀୟଙ୍କୁ ଅଣାଯାଉଛି। କୂଟନୈତିକ ସ୍ତରରେ କିଭଳି ଭାବରେ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯାଇପାରିବ ସେ ନେଇ ମଧ୍ୟ ଚେଷ୍ଟା କରାଯାଉଛି, ଏନେଇ ମଧ୍ୟ ଜୟଶଙ୍କର କହିସାରିଛନ୍ତି। ଏବଂ ଉତ୍ତେଜନାପୂର୍ଣ୍ଣ କିଭଳି ଭାବରେ ଶାନ୍ତି ଏବଂ ଉତ୍ତେଜନା ବନ୍ଦ କରିବା ଦରକାର ବୋଲି ସେ ମଧ୍ୟ କହିଛନ୍ତି। କାହିଁକିନା ଇଏ ବିବୃତ୍ତି ସାମ୍ନାକୁ ଆସିବା ପରେ ଯେତେବେଳେ ଭାରତୀୟଙ୍କ ସୁରକ୍ଷା କଥା ଉଠୁଛି, କାହିଁକିନା ସମସ୍ତ ଭାରତୀୟ କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ ସୁରକ୍ଷିତ ଭାବରେ ସ୍ୱଦେଶ ଫେରିବେ ତାକୁ ନେଇ ବର୍ତ୍ତମାନ ଚିନ୍ତା ତ ପ୍ରକଟ ହେଉଛି। କିନ୍ତୁ ଏହାରି ଭିତରେ ଯିଏ କଂଗ୍ରେସ ସଭାପତି ରହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସିଏ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି କି ସିଏ ମଧ୍ୟ କହିଛନ୍ତି କି ଭାରତୀୟଙ୍କ ସୁରକ୍ଷା ସବୁଠୁ ଜରୁରୀ, ସେଥିପାଇଁ ସିଏ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଏହାରି ଭିତରେ ଏସ୍ ଜୟଶଙ୍କର ଯେଉଁ ବୟାନ ଦେଇଛନ୍ତି କି ଦୁଇ ଭାରତୀୟଙ୍କ ଜୀବନ ଯାଇଛି ଏବଂ ଜଣଙ୍କର ବା ଜଣେ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଆଜି ରାଜ୍ୟସଭାରେ ଯେତେବେଳେ ଆଜି ସଂସଦର ଅଧିବେଶନ ଆରମ୍ଭ ହୋଇଥିଲା, ଗୃହ ଆରମ୍ଭରୁ ଜୟଶଙ୍କର ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରସଙ୍ଗରେ ତାଙ୍କର ବିବୃତ୍ତି ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି।